ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ମଙ୍ଗଳବାର ଓଷା, ମାଆଙ୍କର ଚତୁର୍ଥ ପାଳି। ତ ଆମେ ଏବେ ଗାଧେଇକି ରେଡ଼ି ହେଇସାରିଲୁଣୁ ପୂଜା କରିବାକୁ ଯିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଆମର ପୁରୁଣା ଘର ଚଉରାରେ ପୂଜା ହୁଏ। ତ ଆମେ ସେଠିକି ସମସ୍ତେ ବାହାରିଛୁ ଯିବା ପାଇଁ। ଏବେ ରେଡ଼ି ହେଇଗଲାଣୁ, ଏବେ ଚାଲନ୍ତୁ ଯିବା। ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗରେ ଦେଖିବେ ପୂଜା। ଆମେ ଆସି ପହଞ୍ଚି ଯାଇଛୁ ଆମ ଚଉରା ପାଖରେ। ଓଷା ପୂଜା ପାଇଁ ବର୍ତ୍ତମାନ ସବୁ ସଜଡ଼ା ସଜଡ଼ି ଚାଲିଛି। ଦେଖନ୍ତୁ, ଏଥର ପନ୍ଥେଇଟା ସବୁଠୁ ସୁନ୍ଦର ହେଇନି? ବହୁତ ବଢ଼ିଆ ଦେଖାଯାଉନି? କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆମର ଏବେ ପୂଜା ପାଇଁ ସବୁ ଯୋଗାଡ଼ ସରିଗଲାଣି, ଏବେ ପୂଜା ଷ୍ଟାର୍ଟ ହେଲାଣି। ଅପା ଆମର ପୂଜା କରୁଛନ୍ତି। ଆଉ ସବୁ ଫୁଲ ଫୁଲ ଦିଆଦିଇ ସରିଗଲାଣି, ଏବେ ପାଣି ଛଡ଼ିଆ ହେବ।
ଉଠେଇ ଦଉଛି, ସିଏ ଦଉଛି।
ନାଲିଆ।
ନାଲିଆ। ହଁ।
ଓଷା ଗୁଡ଼ି ତମ ତଣ୍ଟି କୋଉଠି ପକେଇ ନେଇକି ଆଇଛ?
ତୁ ପା ପାଣି ଛଡ଼ଉନୁ। ତୋ ମନ ଦୁଃଖ ହଉଥିଲା ନା ଅଳ୍ପ ଫୁଲ ବୋଲି କହିଲା ସୁପା ଆଣିଥବ।
ଗଲା କିଏ?
ପନ୍ଥେଇ ଯେମିତି ଫୁଲ ସେମିତି।
ଆଜି ପୁରା ସଜିଆ ଉପରେ ସଜିଆ। ଆଲୋ, ବାସ ମାଗୁଥିଲା ଦିଟା ନାଲି ଫୁଲ, ତାକୁ ଦେଲୁନି।
କିଏ?
ବାସ।
ଆଣିଥିଲୁ ତୁ ଚାରିଟା ଫୁଲ ଆଣିଥିଲୁ, ଏଇନା ଦିଆ ସଇଲାଣି କହୁଛୁ। ଆଉ ମୁଁ ଦେଇ ସାଇଲିଣି, ଆଉ କଣ କାଢ଼ିକି ଗୋଟିଏ ନେବ?
ତାଙ୍କର ପୂଜା ସଇଲାଣି।
ହଁ, ପୂଜା ସଇଲାଣି, ଖାଲିରେ ପାଣି।
ନାଲି ଫୁଲ ମାଗୁ।
ଭଲ। ଦୁଆ ତ ପ୍ରଥମ ଦିନ ଧୁଆ ହୋଇ ଖାଲି ସିନ୍ଦୁର ଲଗେଇବା ହିଁ ଥୁଆ ହୁଏ, ଆଉ ହଳଦୀରେ ଖାଲି ଏଇଠୁ ଗୋଟେ ଲଗେଇ ଥୋଇଦବ ଯେ ଆଉ ତାକୁ ଉଠେଇବାକୁ ପଡ଼ିବନି। ତାତି ଯାଉଛି ପ୍ରବଳ ଜୋରରେ।
ମୁଁ ସେ ବଡ଼ ଆମ୍ବ ନେବି।
ଲଗଉନୁ ସେଇଠି। ପକାଅ। ସେ ବୁନ୍ଦା ପତ୍ରରେ ଜମା ପାଣି ପାଇନି।
ଆଲୋ, ଗଛ ଡାଙ୍ଗ।
ଗଛଟା ଆଣି ପକେଇବ।
ଆଚ୍ଛା, ଏଇଠି ଗୋଟେ ଥିବ।
ଡାଲି ହେଇଛି। ହଁ।
ଉଠେଇ ହେବନି ତ। ହଉ ହଉ, ପକାଅ।
କଣ ବା ସେଉ କିଛି କାଟିନ?
ଆଲୋ, କାଟି ଦଉନୁ।
ଆଲୋ, କାଟି ଭୋଗ ଦଉନୁ।
ଭୋଗ।
ଆମେ ଟୁଇନା ଦେଇ ତ ମୁଣ୍ଡିଆ ମାରିବନଥିଲା।
ଗଲାବେଳେ ମତେ କହିବୁ, ଦେବି।
ହଁ।
ମନ କରି ପଳେଇ ଯାଉଛି କଣ? କାଲି କଞ୍ଚା ଚୁଡ଼ା ଭୋଗ ନେଇଛି, ଭୋଗ
କାହାକୁ?
ଦେଲନି? ମନ ନାହିଁ ତ ମୁଁ ଦେଲି, ମତେ ଦେଲେନି।
ଓହୋ।
ମାଙ୍କର ଆଜି ଚତୁର୍ଥ ପାଳି ଓଷା। ତ ଓଷା ପୂଜିକି ଆମେ ଆସି ଘରେ ପହଞ୍ଚିଗଲୁଣି। ଘର ଏଇଠି ପାଖରେ। ପୁରୁଣା ଘରକୁ ଯାଇଥିଲୁ। ପୁରୁଣା ଘର ଚଉରାରେ ଆମର କନ୍ଥେଇ ପୂଜା ହୁଏ। ସମସ୍ତେ ମିଶିକି ଆଜି ଭଲସେ ପୁରା ପୂଜା କଲୁ। ଆଉ ମୋ ବୁବୁ ଏଇଠି ବସିଛି। ମୋତେ କେତେ ଭୋଗ ଖାଇଛୁ କହ? ପୁଳାଏ ଭୋଗ ଖାଇଛୁ? ହଉ, ମୋତେ ଟିକେ ଭୋଗ ଦେଲୁ। 10 ଟଙ୍କା ପାଣି ପାଣି ପିଇକି ନେଇଗଲି। ଗୋଟେ ଅଗୁରୁ କରିଦେ। ଖସି ପଡୁଛି ଅଖାରେ, ଜରି ବସ୍ତାରେ ଖସି ପଡୁଛି, ବସି ପାରୁନି। ଗୋଟିଏ ଦେ, ଗୋଟିଏ ଦେ, ସବୁ ବାଛନା, ଗୋଟିଏ ଦେ, ଗୋଟିଏ ଦଉନୁ। ତୁ ଖାଇବୁନୁ? ମୋ ବୋଉ ମୋତେ ଭୋଗ ଖୁଆଇ ଦଉଛି। ଆମ୍ବ କିଏ ଆଣିଲା ସେଠୁ? କନ୍ଥେଇରୁ ଚୋରେଇକି ଆଣିଛୁ? ଚୋରେଇକି ଦେଖନ୍ତୁ, ଆମ୍ବ ଚୋର କନ୍ଥେଇରୁ ଆମ୍ବ ଚୋରି କରି ଆଣିଛି। ପଇଲି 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 ପଇଲି। ଆମ୍ବ ଏକା ଖାଇଲେ, ମୋତେ ଦେଲୁ ନା? ଖାଇ କରିଦେବୁ। କ'ଣ କରୁଛନ୍ତି କହିଦେବୁ ଟିକେ, କ'ଣ କରୁଛନ୍ତି ଆପଣମାନେ? ସେମିତି କ'ଣ କହନ୍ତି ଭଲ?
ଆପଣମାନେ।
ଆଉ ଓଷା ପୂଜା କଲେଣି? ଭୋଗ ଖାଇଲେଣି?
ଓଷା ପୂଜା କଲାଣି, ଭୋଗ ଖାଇଲାଣି।
ଆମେ ଓଷା ପୂଜା କରିକି ଆସିଲୁ ଏବେ।
ଆମେ ଓଷା ପୂଜା କରିକି ଆସିଲୁ ଏବେ।
ଏବେ ଯାଉଛୁ ଜଳଖିଆ ଖାଇବୁ।
ଏବେ ଯାଉଛୁ ଆମେ ଜଳଖିଆ ଖାଇବୁ।
ତୁ ଓଷା କରିଛୁ? ସତ କହ, ମିଛ କହନି। ତୁ ମିଛଟା ମିଛ କହୁଛୁ। ଆଉ ତୁ ଆମର ମିଛଟା ଖାଲି ମିଛ କହୁଛି। ଓଷା କରିନି, କହୁଛି ମୁଁ ଓଷା କରିଛି। ହଉ ଚାଲ ଯିବା, ଚାଲିଯିବା। ଲୁଗାପଟା ଟିକେ ଚେଞ୍ଜ ଚାଞ୍ଜ କରିଦେବା।
ଲୁଗା ଚେଞ୍ଜ କରିବୁ?
ହୁଁ।
ଏଇଟା ନୂଆ ଲୁଗା ନୁହଁ।
ଆଉ କ'ଣ ପୁରୁଣାଟା ଦେଖିଲୁ? ଏଇଟା ପୁରୁଣା ଲୁଗା କି? ଲୁଗାପଟା ଚେଞ୍ଜ କରିଦେବା, ଜଳଖିଆ ଖାଇବା ନା। ଏବେ 4ଟା 15 ହେଲାଣି। ମୋ ପୁଅ ସ୍କୁଲରୁ ଆସିଲା। ତ ସ୍କୁଲରୁ ଆସି କାନ୍ଦୁଛି। ତା ଗୋଡ଼ କ'ଣ କେଉଁଠି ବାଡ଼େଇ ହେଇଯାଇଛି କାନ୍ଥରେ ବୋଲି କହିକି କାନ୍ଦୁଛି। ବେଞ୍ଚରେ ବାଡ଼େଇ ହେଇଗଲା, କାନ୍ଥରେ ବାଡ଼େଇ ହେଇଯାଇଛି, କାନ୍ଦୁଛି ବସିକିରି। କେମିତି ଯାଉଥିଲୁ? କେମିତି ଯାଉଥିଲୁ? ମାନେ ଆସିଲା ବେଳକୁ ନା ଗଲା ବେଳକୁ?
ଆଇଲା ବେଳକୁ।
କେତେ?
ଆଇଲା ବେଳକୁ।
ଆଇଲା ବେଳକୁ ଏଇନେ? ତୁ ଗୋଟେ ପିଲା ମାନେ ସବୁବେଳେ ଏମିତି କାହିଁ ହଉନି? ଚଗଲା। ଆଇଲୁ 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 ଆଇଲୁ, ଆସୁନୁ ଆସୁନୁ ଆସୁ। କ'ଣ?
ସେଟା ଟୁଇନା ରଖିଦେବୁ।
ଟୁଇନା ପାଇଁ ରଖିଦେବି।
ସେଇଟା ସେ ଘଣ୍ଟାଟା ଟୁଇନା ରଖିଦେ। ମୁଁ ଗୋଟେ ଭଲ ଘଣ୍ଟା।
ଆଇଲୁ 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 ଧନ, ଆଇଲୁ ଆଇଲୁ ଆଇଲୁ। ଯେତେବେଳେ ଯାଉଛି କିଛି ନା କିଛି ଗୋଟେ କାଣ୍ଡ କରିକି ଆଉଛି। ସେଦିନ ଜନ୍ମଦିନ ଦିନ ଛୁରୀରେ ହାତ କାଟିଦେଲା, କେତେ ବ୍ଲଡ଼ ହାତରୁ ବୋହିଗଲା। ତ ଆଜି ସ୍କୁଲରୁ ଆସିଲା ବେଳକୁ ଗୋଡ଼କୁ ଆଣ୍ଠୁକୁ ବାଡ଼େଇ ଦେଇଛି କାନ୍ଥରେ, ବେଞ୍ଚରେ। କାନ୍ଥରେ ବାଡ଼େଇଛି, ପୁଣି ବେଞ୍ଚରେ ବାଡ଼େଇଛି, ଆସି କାନ୍ଦୁଛି। ଏମିତି ଚଗଲା ହେଉଛି। ବାପା କହିଲେ ଚୁଟି କାଟିବା ଯିବାକୁ। ଚୁଟି ଗୁରା ବି ବଡ଼ ବଡ଼ ହେଇଗଲାଣି। ଦେଇନା କହିଲେ ବାବା କ'ଣ ଯିବାକୁ? ଏଇନା ପୁରା ଜନ୍ମ ମାସଟା କଟା ହେବନି।
କଟା
ନା, ଜନ୍ମ ମାସଟା କଟା ହେବନି, ପରେ କଟା ହେବ ହେଲା।
ଘଣ୍ଟା।
ଘଣ୍ଟା କ'ଣ ହେଲା?
ତୁଇ ରଖିଦେବ ନା, ମୋ ପାଇଁ ଆଉ ଗୋଟେ ଆସିବ।
ସେଇ ଗୋଟାକ ରଖ।
ଭଲଟା ନୁହଁ, ସେଟା କିଛି ନାହିଁ ଆପ୍।
ଆଉ ପୁଣି କ'ଣ ରହିବ ଏଥିରେ?
ଯାହା ରହିବା କଥା, କଲ୍ ଫଲ୍ କିଛି ନାହିଁ।
କଲ୍ ବି ଏଥିରେ ହେବ?
ନାହିଁ ସେଥିରେ।
ଆଉ?
ନା, ଗୋଟେ ଆଣିବି।
ଆଉ ଗୋଟେ କ'ଣ ଆଣିବ?
ଯୋଉ 500 ଟଙ୍କା ଯୋଉ ଦେଖୁଥିଲେ, ସେଇଟା ଭଲ, ସେଥିରେ ଅଛି।
ଇଏ 1000 ଟଙ୍କା ଭଲ ନୁହଁ, 1100 1200 ଟଙ୍କାର ଇଏ ଭଲ ନୁହଁ, ସେଇଟା 500 ଟଙ୍କାର ଭଲ। ସେଥିରେ କେମିତି ଆପ୍ ଆସିବ, ଏଥିରେ କେମିତି ଆପ୍ ଆସିଲାନି?
ସେଇଟା।
ହଁ।
ସେଇଟା କଥା।
କ'ଣ ସେଇତ କଥା?
ସେଇଟା ତୋ ଝିଅ ନେବ ନା ମୁଁ ରଖିବି?
ହଉ।
ହଉନୁ।
ଶୁଣୁ ଡାନି।
ତୁଇ ନା ହେଇ।
4:20, 4:20 ହେଲାଣି ଆସିକି।
ଶୁଣିଲୁ ଶୁଣିଲୁ ମୋ ଚାର୍ଜର।
ରାମ।
ମୋ ଚାର୍ଜର କୋଉଠି ଅଛି?
ଚାଲ, ଆଗ ଖାଇଦେ, ଖାଇଦେ। ଆସ ଆସ, ଭାଇ ଭଉଣୀ ମିଠା ଖଣ୍ଡେ ଖାଇଦେବ। ତାପରେ ମୁଁ ଯାଉଛି ଘର ଦ୍ୱାର ଓଳେଇବି, ରୋଷେଇ ହବ। ବର୍ଷା ହେଇନି, ବର୍ଷା ହେଇନି, ଆଇଲୁ।
ବଡ଼ ସୁନ୍ଦର ମୁଣ୍ଡିଆ ଟିଏ ହାତ ଗୋଡ଼ ନାହିଁ।
ଆସୁନୁ, ବର୍ଷା ହେଇନି, ଜଲ୍ଦି।
ନା, ମତେ ଦେ, ପ୍ୟାଣ୍ଟ ସାର୍ଟ ଦେ।
କୋଉଠି ତତେ ମନା କଲି ଚୁଟି କଟା ହବନି ବୋଲି।
ବାପା କଣ?
ଆରେ ଚୁଟି କଟା ହବନି, ଏଇଟା ଜନ୍ମ ମାସ।
ଚୁଟି ହବନି କାହିଁକି? ଜନ୍ମ
ମାମା, ଏଇଟା
ଜନ୍ମ
ମାସ କଣ?
ବର୍ଜଲଙ୍କାଟି,
ମାସ ଚୁଟି କଟା ହୁଏନି
ମାର୍ଚ୍ଚ ମାସରେ ଏପ୍ରିଲ ହେଲେଣି।
ବର୍ଜଲଙ୍କାଟି।
ହଁ।
ମାର୍ଚ୍ଚ ଆସିଲେ ଏପ୍ରିଲ ହେଲେ ନା ଜନ୍ମ ମାସ କାନ୍ଦୁଛୁ ତୋର।
ଆରେ ଏପ୍ରିଲ ହେଲେ ପୂର୍ଣ୍ଣିମା ଯାଇନି କି?
ଗୋଟାଏ ପକେଇବି ନା ଦିଟା?
ଗୋଟିଏ ପ୍ରକାର ରାଗ ହବ ବେଶୀ।
ପିଆଜ ଆଣିକି ପକା, ଜଲ୍ଦି ଆସେ।
ହଁ, ଆସେ ଚାଲ।
ପ୍ୟାଣ୍ଟ ଦେ, ମୁଁ ପିନ୍ଧିକି ଯାଉଛି।
ଆରେ ତ ମନା କରୁଛି ତୁ ଚୁଟି କାଟିନା ଜନ୍ମ ମାସଟା।
କାହିଁକି କାଟିଲେ?
ପୂର୍ଣ୍ଣିମା ଯାଉ।
କାଟିଲେ କାହିଁ ଲାଗିଯାଉଛି କି?
ଶୁକ୍ରବାର ଆଡ଼କୁ କାଟିବୁ ହେଲା।
ନା, ଆଜି କଟା।
ଶୁକ୍ରବାର ଆସିଲୁ, ବର୍ଷା ଆଇଲେ ଆସିଲୁ, ଖାଇଦେବୁ, ଖାଇଦେବୁ ବର୍ଷା ଆଇଲେ।